ଆମେ ଏବେ ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର କରିବା। ଇଏ ହେଲା ପ୍ରଥମ ବିଷୟ, ରାସାୟନିକ ପ୍ରତିକ୍ରିୟା ଓ ବିଷୟରେ ପ୍ରଶ୍ନ ଉତ୍ତର କରିବା। ଇଏ ହେଲା ଆମର କୋଶ୍ଚିନ୍, ଆର ଗୋଟି ଗୋଟି ଉତ୍ତର ଆମେ କ'ଣ ଉତ୍ତର ଡିଟେଲ କରିବା। ପିଲାମାନେ, ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖ, ଉତ୍ତର ଗୁଡ଼ାକ ଠିକ୍ରେ ଲେଖ।
ମାନେ ଆଜି ଆମେ ଆମର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ହେଉଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତାର ପ୍ରଶ୍ନ ଉତ୍ତର ଡିଟେଲ ଆଜି କରିବା, ଡିସ୍କସନ୍ କରି ଲେଖିବା। ଚାଲ ଆସିବା ପ୍ରଶ୍ନାବଳୀକୁ। ପାଠ୍ୟପୁସ୍ତକ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବର ଦେଇଛି, ନିମ୍ନରେ ଦର୍ଶାଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍, ଆମେ କ'ଣ ଠିକ୍ ନୁହେଁ ବାଛିବା। ସମୀକରଣ ଦେଇଛି 2 PbOS plus CS equal 2 PbS CO2 G। S ମାନେ ସଲିଡ୍, ଜି ମାନେ ଗ୍ୟାସ୍। ଅପସନ୍ ଏ ଦେଲା ଲେଡ୍ Pb ବିଜାରିତ ହେଉଛି, ବିରେ କାର୍ବନ ଡାଇଅକ୍ସାଇଡ୍ CO2 ଜାରିତ ହେଉଛି, ସିରେ କାର୍ବନ ସି ଜାରିତ ହେଉଛି, ଡିରେ ଲେଡ୍ ଅକ୍ସାଇଡ୍ PbO ବିଜାରିତ ହେଉଛି। ଆମର ଦେଲା ଏ ଅପସନ୍ ଦେଲା ଏ ଆଇରେ ଏ ଓ ବି, ସେକେଣ୍ଡରେ ଏ ଓ ସି, ଥାର୍ଡ଼ରେ ଏ ବି ସି, ଆଇଭିରେ ସମସ୍ତ ଉକ୍ତି। ତାହେଲେ ଆମ ସଠିକ୍ ଉତ୍ତରଟା ହେଇଯିବ I, ଏ ଓ ବି ଆମର କ'ଣ ରାଇଟ୍ ଆନ୍ସର୍। 2 ନମ୍ବରକୁ ଯିବା। Fe2O3 plus 2 Al greater Al2O3 2 Fe2। ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି ଏକ ଡ୍ୟାସ୍। ଏରେ ସଂଶ୍ଳେଷଣ ପ୍ରତିକ୍ରିୟା, ବିରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ସିରେ ବିଘଟନ ପ୍ରତିକ୍ରିୟା, ଡିରେ ବିସ୍ଥାପନ ପ୍ରତିକ୍ରିୟା। ଆମର ଚାରିଟା ଦେଇଛି, ତାହେଲେ ଅପସନ୍ ଡି ଆମର କ'ଣ ସଠିକ୍ ଉତ୍ତର। ତାହେଲେ ବିସ୍ଥାପନ ପ୍ରତିକ୍ରିୟା ହେଉଛି ଏଇଟା କ'ଣ ସମୀକରଣଟା ହେଉଛି ଗୋଟେ ବିସ୍ଥାପନ ପ୍ରତିକ୍ରିୟା। 3 ନମ୍ବରକୁ ଯିବା। ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡକୁ ଲୁହା ଗୁଣ୍ଡରେ ମିଶାଇଲେ କ'ଣ ଘଟେ? ଠିକ୍ ଉତ୍ତରରେ ଆମେ ଠିକ୍ ଚିହ୍ନଟିଏ ଦେବା। ଅପସନ୍ ଏ ଦେଲା ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ, ବିରେ ଦେଲା କ୍ଲୋରିନ୍ ଗ୍ୟାସ୍ ଓ ଆଇରନ୍ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ, ସିରେ ଦେଲା କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ ନାହିଁ, ଡି କି ଯିବା ଲୌହ ଲବଣ ଓ ଜଳ ଉତ୍ପନ୍ନ ହୁଏ। ତାହେଲେ ସଠିକ୍ ଉତ୍ତରଟା ହେଇଯିବ ଆମର କ'ଣ ଏ, ହାଇଡ୍ରୋଜେନ୍ ଗ୍ୟାସ୍ ଓ ଆଇରନ୍ କ୍ଲୋରାଇଡ୍ ଉତ୍ପନ୍ନ ହୁଏ। 4 ନମ୍ବରକୁ ଏଥର ଯିବା। 3 ନମ୍ବର ସରିଗଲା, ଏଥର 4 ନମ୍ବରକୁ ଯିବା। 4 ନମ୍ବର ଦେଇଛି, ଏକ ସମତୁଲ ରାସାୟନିକ ସମୀକରଣ କ'ଣ? ରାସାୟନିକ ସମୀକରଣ ଗୁଡ଼ିକ କାହିଁକି ସମତୁଲ ହେବା ଉଚିତ? ତାହେଲେ ଉତ୍ତରକୁ ଆସିବା। ସମତୁଲ ରାସାୟନିକ ସମୀକରଣ କ'ଣ? ଯେଉଁ ପଏଣ୍ଟ I, ଯେଉଁ ରାସାୟନିକ ସମୀକରଣରେ ବାମ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଦକ୍ଷିଣ ପାର୍ଶ୍ୱରେ ଥିବା ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ସହ ସମାନ ହୋଇଥାଏ, ତାହାକୁ ସମତୁଲ ରାସାୟନିକ ସମୀକରଣ କୁହାଯାଏ। ସେକେଣ୍ଡ ବିଟିକି ଆସିବା। ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ ଅନୁସାରେ ରାସାୟନିକ ପ୍ରତିକ୍ରିୟା ସମୟରେ ପରମାଣୁ ଗୁଡ଼ିକର ସୃଷ୍ଟି ହୁଏ ନାହିଁ କିମ୍ବା ବିନାଶ ଘଟେ ନାହିଁ। ଏକ ଅସମତୁଲ ସମୀକରଣରେ ଉଭୟ ପାର୍ଶ୍ୱରେ ପରମାଣୁ ଗୁଡ଼ିକର ମୋଟ ବସ୍ତୁତ୍ୱ ସମାନ ନୁହେଁ। ଥାର୍ଡ଼କୁ ଯିବା। ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ କୌଣସି ଏକ ରାସାୟନିକ ସମୀକରଣ ଉତ୍ପାଦରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକାରକରେ ଥିବା ମୌଳିକ ଗୁଡ଼ିକର ମୋଟ ବସ୍ତୁତ୍ୱ ସହିତ ନିଶ୍ଚୟ ସମାନ ରହିବ। ମୌଳିକର ମୋଟ ବସ୍ତୁତ୍ୱ ଏହାର ପରମାଣୁ ସଂଖ୍ୟା ଉପରେ ନିର୍ଭର କରୁଥିବାରୁ ରାସାୟନିକ ସମୀକରଣକୁ ସମତୁଲ କରିବାକୁ ପଡ଼ିଥାଏ। ପିଲେ ବୁଝିପାରିଲ? ରାସାୟନିକ ସମୀକରଣ ସମତୁଲ କରାଯାଏ, ବୁଝିପାରିଲ? 5 ନମ୍ବରକୁ ଯିବା। ନିମ୍ନଲିଖିତ ଉକ୍ତି ଗୁଡ଼ିକୁ ରାସାୟନିକ ସମୀକରଣ ଲେଖି ସେଗୁଡ଼ିକ ସମତୁଲ କର। ଅପସନ୍ ଏ ଦେଲା ହାଇଡ୍ରୋଜେନ୍ ଗ୍ୟାସ୍ ନାଇଟ୍ରୋଜେନ୍ ସହିତ ମିଳିତ ହେଲେ ଏମୋନିଆ ହୁଏ। ତାହେଲେ ହାଇଡ୍ରୋଜେନର ସଂକେତ ପ୍ରତୀକ ହେଲା H2, nitrogen ହେଲା N2, ମିଶିଲେ କ'ଣ ହେବ? ଏମୋନିଆ। ଏମୋନିଆ ହେଲା NH3। ଦେଖ ପିଲାମାନେ, ଆକୁ ସମତୁଲ କରିବା। 3H2G, G ମାନେ ଗ୍ୟାସ୍, N2G, 2N3 gas. ସମତୁଲ ସମୀକରଣ। ଦେଖ, ଏପଟେ ହାଇଡ୍ରୋଜେନ୍ 3 2 6 ହେଇଯିବ। ଦେଖ, 3 2 6 ଗୁଣି ଦେଲେ 2, ଏଠି N2, ଏଠି କ'ଣ ଯୋଡ଼େ ଏନ୍, ଏଠି ବି 2 ଏନ୍ ଗୁଣିଦେଲି, ସମତୁଲ ହେଇଗଲା। ତାପରେ ବି କି ଯିବା। ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସ୍ ବାୟୁରେ ଜଳିଲେ ଜଳ ଓ ସଲଫର ଡାଇଅକ୍ସାଇଡ୍ ହୁଏ। ତାହେଲେ ଆର ସଂକେତ କ'ଣ? ହାଇଡ୍ରୋଜେନ୍ ସଲଫାଇଡ୍ ହେଲା H2S, oxygen ହେଲା କ'ଣ? O2 plus O2 belongs to SO2 plus H2O। ଅସମତୁଲ ସମୀକରଣ, ତାକୁ ଆମେ ସମତୁଲ କରିବା। ଦେଖ, ଏଠି ଟୁଟେ ମୁଁ ଗୁଣିଛି, ଏପଟେ ଥ୍ରୀଟେ ଗୁଣିଛି, ଏଠି ଟୁ ଗୁଣିଛି, ଟୁ ଗୁଣିଛି, ସମାନ କରିଦେଇଛି। ଇଏ ହେଲା କ'ଣ? ବର୍ତ୍ତମାନ ସମତୁଲ ହେଇଗଲା। ସି କି ଯିବା। ବେରିୟମ କ୍ଲୋରାଇଡ୍ ଓ ଆଲୁମିନିୟମ ସଲଫେଟ୍ ଦ୍ରବଣର ରାସାୟନିକ ପ୍ରତିକ୍ରିୟା ହେଲେ ବେରିୟମ ସଲଫେଟ୍ର ଅବକ୍ଷେପ ଏବଂ ଆଲୁମିନିୟମ କ୍ଲୋରାଇଡ୍ ଦ୍ରବଣ ମିଳେ। ତାପରେ ବେରିୟମ କ୍ଲୋରାଇଡ୍ ହେଲା BaCl2 plus aluminium sulphate ହେଲା Al2SO4ର whole 3 belongs to BaSO4 plus aluminium plus Cl3। ଅସମତୁଲ ସମୀକରଣଟା ଅଛି, ତାକୁ ସମତୁଲ କରିବା। ଏଠି ବି ଥିଲା, ଦେଖ, ଏଠି ତିନି ଗୁଣିଛି, ଏଠି ଥ୍ରୀ ଗୁଣା ହେଇଛି, ଏଠି ଟୁ ଗୁଣା ହେଇଛି। ଏ କ'ଣ ଆମର ଇଏ କ'ଣ ସମତୁଲ ହେଲା। ଏପଟ ଏପଟ ପରମାଣୁ ସବୁବେଳେ କ'ଣ ସମାନ ହେବେ। ଡି କି ଯିବା। ପୋଟାସିୟମ ଜଳ ସହିତ ରାସାୟନିକ ପ୍ରତିକ୍ରିୟା କରି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ପୋଟାସିୟମର ହେଉଛି କ'ଣ? କେ। ଜଳ ହେଲା H2O, ମିଶିକି କ'ଣ ହେଲା ନା ପୋଟାସିୟମ ହାଇଡ୍ରୋକ୍ସାଇଡ୍ ଓ ହାଇଡ୍ରୋଜେନ୍। ପୋଟାସିୟମ ହାଇଡ୍ରୋକ୍ସାଇଡ୍ ହେଲା KOH, hydrogen H2। ଅସମତୁଲ ଅଛି, ତାକୁ ସମତୁଲ କରିଦେବା। 2 KS plus 2 H2O belongs to 2 KOH L, L ମାନେ ଲିକ୍ୱିଡ଼, ପ୍ଲସ୍ H2, G ମାନେ ଗ୍ୟାସ୍। ଇଏ କ'ଣ ସମତୁଲ ହେଇଗଲା। ଏଥର 6 ନମ୍ବରକୁ ଯିବା। 6 ନମ୍ବର ଦେଇଛି, ନିମ୍ନଲିଖିତ ରାସାୟନିକ ସମୀକରଣ ଗୁଡ଼ିକୁ ସମତୁଲ କରିବା। ଏଗୁଡ଼ା ମୁଁ ଏବେ କହିଦେଉଛି, ଆର ଡିଟେଲ୍ସ କ'ଣ ଶେଷରେ ତୁମକୁ ମୁଁ ଖାତାରେ କରିକି ବୁଝେଇଦେବି। HNO3 plus CaOH2 belongs to CaONO3ର whole 2 plus H2O। ତାହେଲେ ଏଠି ଦେଖ, ଏଠି ଏଚ୍, ଏଠି ଟୁଟେ ଗୁଣ ହେଲା, ଏଠି କେତେ ଟୁଟେ ଗୁଣ ହେଲା, କ'ଣ ସମୀକରଣ ସମାଧାନ ହେଇଗଲା। ବି କି ଯିବା। NaOH plus H2SO4 belongs to H2SO4 plus H2O। ତାହେଲେ ଏଠି ଗୋଟେ ଟୁଟେ ଗୁଣ ହେଲା, ଏଠି ଗୋଟେ ଟୁଟେ ଗୁଣ ହେଲା, ରାସାୟନିକ ସମୀକରଣ ସମତୁଲ ହେଲା। ସି କି ଯିବା। ସିରେ ଦେଇଛି NaCl plus AgNO3 belongs to AgCl plus NaNO3। ତାହେଲେ ଏଠି ଦେଖ, ସମତୁଲ କେମିତି କରିବା ନା NaCl plus AgNO3, AgCl NO3, ଏ ସମାନ ଅଛି। D, BaCl2 plus H2S4 BaSO4 plus HCl। ତାହେଲେ BaCl2 plus H2SO4 BaSO4 2 HCl, ଟୁଟେ ଗୁଣା ହେଲା। ସରିଗଲା 6 ନମ୍ବର। ଏଥର ଯିବା 7 ନମ୍ବର କ୍ୱେଶ୍ଚିନ୍। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣଟିକୁ ଲେଖ। ଏରେ ଦେଲା calcium hydroxide plus carbon dioxide belongs to calcium carbonate plus ଜଳ। ତାହେଲେ ଏହାର ସଂକେତ ଗୁଡ଼ାକ ଲେଖିଦେବା। CaOH2 plus CO2 belongs to CaCO3 plus H2O। ଆର ଓଡ଼ିଆଟା ଦେଇଛି, ତାର କ'ଣ ଏଇଟା ଇଂଲିଶରେ ସଂକେତ। ବି କି ଯିବା। Zinc plus silver nitrate belongs to zinc nitrate plus silver. Zinc ହେଲା Zn plus silver nitrate 2 AgNO3 belongs to zinc nitrate ହେଲା ZnNO3 2 plus 2 Ag, silver ହେଲା Ag। C କି ଯିବା। Aluminium copper chloride belongs to aluminium chloride plus copper. ତାହେଲେ ଆଲୁମିନିୟମ ଟୁ ଗୁଣିଛି, ସମାଧାନ କରିଦେଇଛି, plus 3 CuCl2 belongs to 2 aluminium Cl3 plus 3 Cu। ଏଥର ଡି କୁ ଯିବା। ଡି ଦେଇଛି ବେରିୟମ କ୍ଲୋରାଇଡ୍ ଓ plus potassium sulphate belongs to barium sulphate plus potassium chloride. BaCl2 plus K2SO4 belongs to BaSO4 plus 2 KCl। ଇଏ ସରିଗଲା ଆମର 7 ନମ୍ବର ରାସାୟନିକ ସମୀକରଣ ସମତୁଲ ଓ ତାର ରାସାୟନିକ ପ୍ରତୀକ। ଏଥର ଯିବା 8 ନମ୍ବରକୁ। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା। 8 ନମ୍ବର ଦେଇଛି, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ ଓ ସେଗୁଡ଼ିକ କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା ବୁଝାଅ। ବିଭିନ୍ନ ରାସାୟନିକ ପ୍ରତିକ୍ରିୟା ଶୁଣିଛେ, ଇ କେଉଁ କେଉଁଥିରେ ଯାଉଛି ତାକୁ ଆମେ ସୂଚେଇବା, ଦେଖେଇବା।
ଦେଇଛି ଏରେ ଆଇରନ୍ ସଲଫାଇଡ୍ କଠିନ ସଲିଡ୍ ପ୍ଲସ୍ ସଲଫ୍ୟୁରିକ୍ ଏସିଡ୍ ଜଳୀୟ liquid belongs to iron sulphate ଜଳୀୟ ପ୍ଲସ୍ ହାଇଡ୍ରୋଜେନ୍ ସଲଫାଇଡ୍ ଗ୍ୟାସୀୟ। ଆକୁ ଆମେ ସଂକେତରେ ଲେଖିବା। Iron sulphide FeS plus sulphuric acid H2SO4 belongs to AQ aqueous Fe2S FeSO4 plus H2S। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଇଏ କ'ଣ ଆମର ଯାଉଛି। ବି କି ଯିବା। ଜିଙ୍କ କାର୍ବୋନେଟ୍ କଠିନ ବିଲଙ୍ଗସ୍ ଟୁ ଜିଙ୍କ ଅକ୍ସାଇଡ୍ କଠିନ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍। ୟାକୁ ଆମେ କ'ଣ ସଂକେତରେ ଲେଖିବା। Zinc carbonate ZnCO3 belongs to zinc oxide ZnO plus carbon oxide dioxide CO2। ଆମର ଏଇଟା କ'ଣ ବିଘଟନ ପ୍ରତିକ୍ରିୟା। ସି କି ଯିବା। Hydrogen gas plus chlorine gas belongs to hydrogen chloride gas। ତାହେଲେ ହାଇଡ୍ରୋଜେନ୍ ଗ୍ୟାସ୍ ହେଲା H2 gas ପାଇଁ G, chlorine gas Cl2 gas ପାଇଁ G belongs hydrogen chloride, hydrogen ହେଲା HClG। ସମାଧାନ ହୋଇଛି ଏଠି କ'ଣ ଟୁ ଟାଇମ୍ ଲେଖିକି ପୁଣି ଇଏ ହେଲା ଆମର ସଂଶ୍ଳେଷଣ ପ୍ରତିକ୍ରିୟାରେ ଯାଉଛି। ଡି କି ଯିବା। ମ୍ୟାଗ୍ନେସିୟମ୍ କଠିନ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଜଳୀୟ ବିଲଙ୍ଗସ୍ ଟୁ ମ୍ୟାଗ୍ନେସିୟମ୍ କ୍ଲୋରାଇଡ୍ ଜଳୀୟ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଆର ଆମେ ସମୀକରଣ ଲେଖିବା। ଉତ୍ତର ମ୍ୟାଗ୍ନେସିୟମ୍ ପ୍ଲସ୍ HCl 2 ଲେଖା ସମତଳ ହେଇଯାଇଛି, belongs to MgCl2 aqueous plus H2G। ବିସ୍ଥାପନ ପ୍ରତିକ୍ରିୟା ଆମର ଏଇ ସରିଗଲା 8 ନମ୍ବର। ଏଥର 9 ନମ୍ବର କୋଶ୍ଚିନ୍ ଆନ୍ସରକୁ ଯିବା। 9 ନମ୍ବର ଦେଇଛି, ତାପ ଉତ୍ପାଦୀ ଓ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିଲେ କ'ଣ ବୁଝ, ଉଦାହରଣ ଦିଅ କୁ ବୁଝିବା। ତାପ ଉତ୍ପାଦୀ ଓ ରାସାୟନିକ ପ୍ରତିକ୍ରିୟା କାହାକୁ କହିବା? ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାପ ବି ବାହାରିଥାଏ, ଉତ୍ପାଦ ନୂଆ ଜିନିଷ ବାହାରିବା ସହିତ ତାପ ବି ବାହାରିଥାଏ, ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାପ ବାହାରିଲା ମାନେ ତାପ ଉତ୍ପାଦୀ, ତେଣୁ ଇଏ ହେଲା ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଉଦାହରଣ ଦେଲା, କ୍ୟାଲସିୟମ ଅକ୍ସାଇଡର ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣରେ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ବା କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ଆମର କ୍ୟାଲସିୟମ ଅକ୍ସାଇଡ୍ ଜଳ ମିଶିଲେ କେମିତି ତୀବ୍ର ପ୍ରତିକ୍ରିୟା ହେଉଛି, ତାର ସମୀକରଣଟା ଦେଖ। CO plus H2O, S ମାନେ ସଲିଡ୍, I ମାନେ ଲିକ୍ୱିଡ଼, ଏଲ୍ ମାନେ liquid, belongs to CaOH aqueous। C ହେଲା କଲି ଚୂନ, ଶମିତ ଜଳ ମିଶିକି ହେଲା କ'ଣ ଶମିତ ଚୂନ। ସେକେଣ୍ଡ ପଏଣ୍ଟକି ଯିବା। ପ୍ରାକୃତିକ ଗ୍ୟାସର ଦହନ ଫଳରେ ଅଙ୍ଗାରକାମ୍ଳ ଓ ଜଳୀୟ ବାଷ୍ପ ସୃଷ୍ଟି ହେବା ସହିତ ପ୍ରଚୁର ତାପ ଶକ୍ତି ନିର୍ଗତ ହୋଇଥାଏ। ତାହେଲେ ପ୍ରାକୃତିକ gas CH4 plus 2O2 belongs to CO2 plus 2H2O। Third ପଏଣ୍ଟକୁ ଯିବା। ଶ୍ୱାସକ୍ରିୟା ବା ଶ୍ୱସନ ପ୍ରକ୍ରିୟା ମଧ୍ୟ ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ପରିପାକ ପ୍ରକ୍ରିୟାରେ ଖାଦ୍ୟ ସରଳତର ପଦାର୍ଥରେ ପରିଣତ ହୁଏ। ଭାତ, ରୁଟି, ଆଳୁ ଇତ୍ୟାଦି ଶ୍ୱେତସାର ଜାତୀୟ ଖାଦ୍ୟରୁ ଗ୍ଲୁକୋଜର ଆମର C6H12O6 ସୃଷ୍ଟି ହୁଏ। ଗ୍ଲୁକୋଜ ଆମ ଶରୀରର ଜୀବକୋଷ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଇଥାଏ। ତାର ସମୀକରଣ ଯିବା। C6H12O6 plus 6O2 belongs to 6CO2 plus 6H2O plus energy ଶକ୍ତି। ଏଥର ଯିବା ତାପଶୋଷୀ ପ୍ରତିକ୍ରିୟା। ତାପଶୋଷୀ ପ୍ରତିକ୍ରିୟାରେ ଆମେ ଦେଖିବା କ'ଣ ଅଛି। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପଶକ୍ତି ଶୋଷିତ ହୋଇଥାଏ, ଶୋଷିତ ହୋଇ ମାନେ ରହିଯାଇଥାଏ, ତାହାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେଉଁ ରାସାୟନିକ ତାପ ଶୋଷିତ ହୋଇଯାଏ, ଜମା ବାହାରକୁ ଆସେନି, ତାହାକୁ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଉଦାହରଣକୁ ଯିବା। ବେରିୟମ ହାଇଡ୍ରୋକ୍ସାଇଡ୍ ସହିତ ଏମୋନିୟମ କ୍ଲୋରାଇଡ୍ ମିଶିଲେ ତାପଶକ୍ତି ଶୋଷିତ ହୋଇଥାଏ ଏବଂ ଅନ୍ୟାନ୍ୟ ଯୌଗିକମାନ ସୃଷ୍ଟି ହୁଏ। BaOH2 plus 2NH4Cl belongs to 2NH4OH plus BaCl2। ଇଏ ହେଲା ତାର କ'ଣ ସଂକେତ।
ରାସାୟନିକ ସମୀକରଣ। ତାପରେ ସରିଗଲା ଆମ 9 ନମ୍ବର। 10 ନମ୍ବରକୁ ଯିବା। ଶ୍ୱାସକ୍ରିୟାକୁ କାହିଁକି ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଇଥାଏ, ବୁଝାଅ। ଶ୍ୱାସକ୍ରିୟା ମାଧ୍ୟମରେ ଆମ ଶରୀରର ଜୀବକୋଷ ଗୁଡ଼ିକ ମଧ୍ୟରେ ସଞ୍ଚିତ ଥିବା ଅକ୍ସିଜେନ୍, ସଂକେତ ହେଲା O2, ସହିତ ରକ୍ତରେ ଥିବା ଗ୍ଲୁକୋଜର ରାସାୟନିକ ପ୍ରତିକ୍ରିୟା ଘଟି ଅଙ୍ଗାରକାମ୍ଳ ଓ ତାପ ଶକ୍ତି ଉତ୍ପନ୍ନ ହୋଇଥାଏ। ସେକେଣ୍ଡ ପଏଣ୍ଟ ଯିବା। ଏହା ଆମ ଶରୀରକୁ କାର୍ଯ୍ୟକାରୀ କରି ଶକ୍ତି ଯୋଗାଇଥାଏ। ତେଣୁ ଶ୍ୱାସକ୍ରିୟାକୁ ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଭାବରେ ଧରାଯାଇଥାଏ। ତାର ସଂକେତ ଦେଖିବା। C6H12O6 plus 6CO2 belongs to 6CO2 plus 6H2O plus energy. ଇଏ ହେଲା ଆମର କ'ଣ ତା ଶ୍ୱାସକ୍ରିୟାର ସଂକେତ। 11 ନମ୍ବରକୁ ଯିବା। ବିଘଟନ ପ୍ରତିକ୍ରିୟାକୁ କାହିଁକି ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ? ଏହି ଦୁଇଟି ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣଟିକୁ ଲେଖିବା। ଉତ୍ତର I, ସଂଶ୍ଳେଷଣ ପ୍ରତିକ୍ରିୟାରେ ଦୁଇ ବା ଅଧିକ ମୌଳିକ କିମ୍ବା ଯୌଗିକ ସଂଯୁକ୍ତ ହୋଇ ଏକ ନୂତନ ଯୌଗିକ ଉତ୍ପନ୍ନ ହୋଇଥାଏ। ସେକେଣ୍ଡ ପଏଣ୍ଟକୁ ଯିବା। କିନ୍ତୁ ବିଘଟନ ପ୍ରତିକ୍ରିୟାରେ ଗୋଟିଏ ଯୌଗିକ ବିଘଟିତ ହୋଇ ଏକାଧିକ ସରଳତର ମୌଳିକ କିମ୍ବା ଯୌଗିକ ସୃଷ୍ଟି କରନ୍ତି। ତେଣୁ ବିଘଟନ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟାର ବିପରୀତ ବୋଲି କୁହାଯାଏ। ତାର ଆମ ସମୀକରଣକୁ ଯିବା, ରାସାୟନିକ ସମୀକରଣକୁ। ସଂଶ୍ଳେଷଣ ପ୍ରତିକ୍ରିୟାର ସମୀକରଣ 2H2 plus O2 equal to 2H2O। ବିଘଟନ ପ୍ରତିକ୍ରିୟାଟା ଦେଖ, CaCO3 equal to CaCO plus CO2। 12 ନମ୍ବରକୁ ଯିବା। ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ସମ୍ପାଦିତ ହେଉଥିବା ପ୍ରତ୍ୟେକ ବିଘଟନ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣଟି କ'ଣ ଲେଖିବା। ତାହେଲେ ଉତ୍ତର I, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ଆମେ କ'ଣ ଲେଖିବା। କ୍ୟାଲସିୟମ କାର୍ବୋନେଟକୁ ଉତ୍ତପ୍ତ କଲେ ଏହା ବିଘଟିତ ହୋଇ କ୍ୟାଲସିୟମ ଅକ୍ସାଇଡ୍ ଓ କାର୍ବନ ଡାଇଅକ୍ସାଇଡ୍ ଉତ୍ପନ୍ନ କରେ। ତା ରାସାୟନିକ ସମୀକରଣ ଦେଖ, CaCO3 ତାପ ଦେଲେ CaCO plus CO2। CaCO3 ଚୂନ ପଥର, CO ହେଲା କଲି ଚୂନ, CO2 ହେଲା କ'ଣ? ଅଙ୍ଗାରକାମ୍ଳ ଗ୍ୟାସ୍। ସେକେଣ୍ଡ ପଏଣ୍ଟକୁ ଯିବା। ଆଲୋକର ଉପସ୍ଥିତିରେ ଘଟୁଥିବା ବିଘଟନ ପ୍ରତିକ୍ରିୟା। ଆଲୋକର ଉପସ୍ଥିତିରେ କେମିତି ନା ସିଲଭର କ୍ଲୋରାଇଡ୍ ସୂର୍ଯ୍ୟାଲୋକ ଉପସ୍ଥିତିରେ ବିଘଟିତ ହୋଇ ସିଲଭର ଓ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ କରେ। 2HgCl ସୂର୍ଯ୍ୟାଲୋକ ପଡ଼ିଲେ 2Hg plus Cl2ରେ ପରିଣତ ହୁଏ। ଥାର୍ଡ଼ ପଏଣ୍ଟକୁ ଯିବା। ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟା। ବିଦ୍ୟୁତ ଶକ୍ତି ପ୍ରୟୋଗ ଦ୍ୱାରା ଜଳ ବିଘଟିତ ହୋଇ ଉଦଜାନ ଗ୍ୟାସ୍ ଓ ଅମ୍ଳଜାନ ଗ୍ୟାସ୍ ଉତ୍ପନ୍ନ କରେ। ତେଣୁ ତାର ରାସାୟନିକ ସମୀକରଣ ହେଲା 2H2O, ବିଦ୍ୟୁତ ଶକ୍ତି ଦେଲେ 2H2 plus O2, ଅଲଗା ହେଇଗଲା। ଏଠି ଗୋଟେ ଥିଲା, ଏପଟେ କ'ଣ ଅଲଗା ହେଇଗଲା। ଇଏ ଥିଲା ଆମର 12 ନମ୍ବର। 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ କ'ଣ? ଏ ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣଟିକୁ ଲେଖ। ତାହେଲେ ବିସ୍ଥାପନ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ। ତାର ରାସାୟନିକ ସମୀକରଣ ଦେଖ, Zn plus CuSO4 belongs to ZnSO4 plus Cu। Second ହେଲା Fe plus CuSO4 belongs to FeSO4 plus F2 Fe। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ପ୍ରତିକାରକ ଦୁଇଟି ମଧ୍ୟରେ ଆୟନ ବିନିମୟ ଘଟିଥାଏ। AgNO3 plus NaCl belongs to AgClO plus NaNO3। BaCl2 plus Na2SO4 BaSO4 plus 2 NaCl। ହେଇଗଲା ଆମ କ'ଣ 13 ନମ୍ବର। 14 ନମ୍ବରକୁ ଯିବା। ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ଶୋଧନରେ କପର ଧାତୁ ଦ୍ୱାରା ସିଲଭର ନାଇଟ୍ରେଟ୍ ଦ୍ରବଣରୁ ସିଲଭରକୁ ଅପସାରଣ କରି ସିଲଭର ନିଷ୍କାସନ କରାଯାଏ। ଏହା ସହିତ ସମ୍ପୃକ୍ତ ରାସାୟନିକ ପ୍ରତିକ୍ରିୟାଟିକୁ ଲେଖିବା।
କପର ଓ ସିଲଭର ନାଇଟ୍ରେଟ୍ ଦ୍ରବଣ ମଧ୍ୟରେ ପ୍ରତିକ୍ରିୟା ଘଟିଲେ କପର ନାଇଟ୍ରେଟ୍ ଓ ଧାତବ ସିଲଭର ସୃଷ୍ଟି ହୁଏ। ତାର ରାସାୟନିକ ସମୀକରଣକୁ ଯିବା। Cu A plus 2 Ag NO3 belongs to Cu NO3 whole 2 plus 2 Ag। ଏଥିରେ copper plus silver nitrate belongs to copper nitrate plus silver। ଇଏ ସରିଗଲା 14 ନମ୍ବର। 15 ନମ୍ବର ଯିବା। ଅବକ୍ଷେପଣ ପ୍ରତିକ୍ରିୟା କହିଲେ କ'ଣ ବୁଝ? ଉଦାହରଣ ଦେଇ ବୁଝାଅ। ଅବକ୍ଷେପଣ ପ୍ରତିକ୍ରିୟା: ଅଧିକାଂଶ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାରେ ଜଳୀୟ ଦ୍ରବଣରେ ଦୁଇଟି ଆୟନିକ ଯୌଗିକ ମଧ୍ୟରେ ପ୍ରତିକ୍ରିୟା ଘଟି ଏକ ଅଦ୍ରବଣୀୟ ଉତ୍ପାଦନ ସୃଷ୍ଟି କରିଥାଏ। ଏହାକୁ ଅବକ୍ଷେପ କୁହାଯାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଅଦ୍ରବଣୀୟ ଉତ୍ପାଦ ବା ଅବକ୍ଷେପ ସୃଷ୍ଟି ହୁଏ, ତାହାକୁ ଅବକ୍ଷେପଣ ପ୍ରତିକ୍ରିୟା କୁହାଯାଏ। ଉଦାହରଣ, ସୋଡ଼ିୟମ ସଲଫେଟ୍ ସହିତ ବେରିୟମ କ୍ଲୋରାଇଡ୍ ଦ୍ରବଣ ମିଶିଲେ ଏକ ଧଳା ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୋଇଥାଏ। ଏହି ପଦାର୍ଥଟି ହେଉଛି ବେରିୟମ ସଲଫେଟ୍। ଉତ୍ପନ୍ନ ହୋଇଥିବା ଏହି ଅଦ୍ରବଣୀୟ ପଦାର୍ଥକୁ ଅବକ୍ଷେପ କହନ୍ତି। Na2SO4 plus BaCl2 belongs to BaSO4 plus 2 NaCl। Sodium sulphate plus barium chloride ହେଲେ କ'ଣ? Barium sulphate plus sodium chloride। ଇଏ ଥିଲା ଆମ ରାସାୟନିକ ସମୀକରଣ। 16 ନମ୍ବରକୁ ଯିବା। ଅକ୍ସିଜେନ୍ ଗ୍ରହଣ ଓ ଅକ୍ସିଜେନ୍ ପରିହାର ଦୃଷ୍ଟିରୁ ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଦୁଇଟିକୁ ବୁଝାଅ। ପ୍ରଥମେ ହେଲା, ପ୍ରତ୍ୟେକ ପାଇଁ ଦୁଇଟି ଲେଖା ଉଦାହରଣ ଦେବା, ଜାରଣ ଆଉ ବିଜାରଣ। ଏରେ ହେଲା ଜାରଣ, ଅକ୍ସିଡେସନ୍। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ଗ୍ରହଣ କରେ, ଅକ୍ସିଜେନ୍ ନିଜ ପାଖକୁ ଆଣେ କିମ୍ବା ହାଇଡ୍ରୋଜେନ୍ ହରାଏ, ତାହାକୁ ଜାରଣ କୁହାଯାଏ। ଉଦାହରଣ, କପର ସହିତ ଅକ୍ସିଜେନର ରାସାୟନିକ ସଂଯୋଗ ଘଟି କପର ଅକ୍ସାଇଡ୍ ଉତ୍ପନ୍ନ ହୋଇଥାଏ। ତାହେଲେ ତାର ରାସାୟନିକ ସମୀକରଣ ଯିବା। 2 Cu plus O2, ତାପ ଦେଲେ 2 Cu ହେଇଯିବ। ଏ ସମତୁଲ ହେଇକି ଅଛି। ଏଠାରେ କପର ରାସାୟନିକ ପ୍ରତିକ୍ରିୟାରେ ଅକ୍ସିଜେନ୍ ଗ୍ରହଣ କରିଥାଏ। ସେକେଣ୍ଡ ପଏଣ୍ଟକୁ ଯିବା। ମ୍ୟାଗ୍ନେସିୟମ ପାତ ବାୟୁରେ ଉଜ୍ଜଳ ଭାବରେ ଜଳି ଏକ ଧଳା ପଦାର୍ଥ ଓ ମ୍ୟାଗ୍ନେସିୟମ ଅକ୍ସାଇଡ୍ ସୃଷ୍ଟି କରେ। ତାହେଲେ 2 Mg plus O2 ଦହନ, ତାପ ଦେଲେ ହେଇଯିବ 2 MgO। ସରିଗଲା। ବି କି ଯିବା। ବିଜାରଣ, ରିଡକ୍ସନ୍। ଯେଉଁ ପ୍ରତିକ୍ରିୟାରେ ପ୍ରତିକାରକ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାହାକୁ ବିଜାରଣ କୁହାଯାଏ। ଉଦାହରଣକୁ ଯିବା। ହାଇଡ୍ରୋଜେନ୍ ଗ୍ୟାସକୁ ଉତ୍ତପ୍ତ କପର ଅକ୍ସାଇଡ୍ ଉପରେ ପ୍ରବାହିତ କଲେ କପର ଅକ୍ସାଇଡ୍ ରାସାୟନିକ ପ୍ରତିକ୍ରିୟା ସମୟରେ ବିଜାରିତ ହୋଇ ଅକ୍ସିଜେନ୍ ହରାଇଥାଏ। ତାହେଲେ ତାର ରାସାୟନିକ ସମୀକରଣ ଯିବା। CuO plus H2, ତାପ ଦେଲେ Cu plus H2O ହେଇଯିବ। ଏଠି ଓଟା ଏପଟକୁ ଦେଖ ପଳେଇଆଇଲା। ଜିଙ୍କ ଅକ୍ସାଇଡ୍ କାର୍ବନ ସହିତ ରାସାୟନିକ ପ୍ରତିକ୍ରିୟା ବେଳେ ଜିଙ୍କ ଅକ୍ସାଇଡ୍ ଅକ୍ସିଜେନ୍ ହରାଇଥାଏ। ରାସାୟନିକ ସମୀକରଣ ହେଲା ZnO plus C equal to ZnCO। ଦେଖ, ଓ CO ପାଖକୁ ପଳେଇଆଇଲା। ସରିଗଲା। ଏଥର 17 ନମ୍ବରକୁ ଯିବା। ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ ତାହା କଳା ହୋଇଯାଏ। ମୌଳିକ ଏକ୍ସ ଏବଂ ସୃଷ୍ଟି ହୋଇଥିବା କଳା ଯୌଗିକର ନାମଟିକୁ ଲେଖ। ପିଲାମାନେ, ଏକ ଉଜ୍ଜଳ ବାଦାମୀ ବର୍ଣ୍ଣର ମୌଳିକ ଏକ୍ସକୁ ଗରମ କଲେ କଳା ହୋଇଯାଏ। ମୌଳିକ ଏକ୍ସର ନାମ କପର ଏବଂ ସୃଷ୍ଟି ହୋଇଥିବା କଳା ଯୌଗିକର ନାମ ହେଲା ଅକ୍ସାଇଡ୍। ଦେଖ, 2 CO plus SO2 equal 2 CO। ଯୋଡ଼େ ବାହାରିଲା, ଏପଟେ ଗୋଟେ ହେଲା, ଏପଟେ ଯୋଡ଼େ ହେଇଗଲା। 18 ନମ୍ବରକୁ ଯିବା। ଲୌହ ନିର୍ମିତ ପଦାର୍ଥ ଗୁଡ଼ିକ ଉପରେ ଆମେ କାହିଁକି ରଙ୍ଗ ଲଗାଇଥାଉ? ନା, ଲୌହ ନିର୍ମିତ ପଦାର୍ଥ ଯଦି କିଛି ଦିନ ପାଇଁ ବାହାରେ ପଡ଼ି ରହେ, ତେବେ ତା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। କାହିଁକି? ବାୟୁ ପ୍ରଭାବରେ ଆସିଲେ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା କୁହାଯାଏ। ଲୁହା ବାୟୁମଣ୍ଡଳର ଜଳୀୟ ବାଷ୍ପ ସହ ରାସାୟନିକ ପ୍ରତିକ୍ରିୟା କରି ଲୌହ ଅକ୍ସାଇଡ୍ ସୃଷ୍ଟି କରେ। ଏହି ଧାତବ ଅକ୍ସାଇଡ୍ ଲୁହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ସୃଷ୍ଟି କରିଥାଏ। ଏହା ଫଳରେ ଲୌହ ନିର୍ମିତ ପଦାର୍ଥର ଧୀରେ ଧୀରେ କ୍ଷୟ ଘଟିଥାଏ ଏବଂ ଲୁହା ତାର ଦୀପ୍ତି ହରାଇଥାଏ। ଲୁହାର ଯେଉଁ ଔଜ୍ଜ୍ୱଲ୍ୟ ଥାଏ, ସେ ଆସ୍ତେ ଆସ୍ତେ କ'ଣ ନଷ୍ଟ ହୋଇଯାଇଥାଏ। ଥାର୍ଡ଼ ପଏଣ୍ଟ ଯିବା। ତେଣୁ ଲୌହ ନିର୍ମିତ ପଦାର୍ଥଟି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ତେଣୁ ଲୌହ ନିର୍ମିତ ପଦାର୍ଥଟି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ସଂସ୍ପର୍ଶରେ ନ ଆସିବା ପାଇଁ ତା ଉପରେ ରଙ୍ଗର ପ୍ରଲେପ ଦିଆଯାଏ। ରଙ୍ଗ ଦେଇଦେଲେ ଆଉ ବାୟୁ ବାଜେନି, ସିଏ କ'ଣ ଆଉ କିଛି ତାର କୌଣସି କ୍ଷତି ଘଟେନି। 19 ନମ୍ବର, ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍ କାହିଁକି ପ୍ରବେଶ କରାଇଥାଏ? ଆମ ଯେଉଁ ଡବା ପ୍ୟାକେଟ୍ ଖାଦ୍ୟ ହେଉଛି, ତା ଭିତରେ ଗୋଟେ ଗ୍ୟାସ୍ ଥାଏ, ତା ନାଁ ହେଲା ନାଇଟ୍ରୋଜେନ୍ ଗ୍ୟାସ୍। ସିଏ କାହିଁକି ରଖାଯାଇଥାଏ ନା, ତୈଳ ଓ ଚର୍ବିଯୁକ୍ତ ଖାଦ୍ୟ ସାମଗ୍ରୀ ଡବା ମଧ୍ୟରେ ଥିବା ବାୟୁ ସଂସ୍ପର୍ଶ ଆସି ଜାରିତ ହୋଇଥାଏ ଏବଂ ସେଥିରୁ ରହଣିଆ ଗନ୍ଧ ବାହାରିଥାଏ। ତେଣୁ ଜାରଣକୁ ପ୍ରତିହିତ କରିବା ପାଇଁ ଖାଦ୍ୟ ସାମଗ୍ରୀ ଥିବା ଡବା ମଧ୍ୟରେ ବାୟୁ ବଦଳରେ ନାଇଟ୍ରୋଜେନ୍ ଗ୍ୟାସ୍ ବ୍ୟବହାର କରାଯାଇଥାଏ। ଏହା ଫଳରେ ଖାଦ୍ୟ ସାମଗ୍ରୀ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷିତ ହୋଇ ରହିଥାଏ, ଆଉ କ'ଣ ନଷ୍ଟ ହୁଏନି। ବହୁତ ଦିନ ତମେ ଯେତେ ଦିନ ଚାହିଁବ ସେତେ ଦିନ ରଖିପାରିବ। ତାପରେ 20 ନମ୍ବରକୁ ଯିବା। ପ୍ରତ୍ୟେକ ପାଇଁ ଉଦାହରଣ ଦେଇ ନିମ୍ନଲିଖିତ ପ୍ରତିକ୍ରିୟାକୁ ବୁଝାଅ। ପ୍ରତିକ୍ରିୟା ଦେଇଛି, ତାହାର ଉଦାହରଣ ଦେଇକି ତାକୁ ଆମେ କ'ଣ ବୁଝିବା। ଦେଇଛି ସଂକ୍ଷାରଣ, ଏରେ ଦେଲା ସଂକ୍ଷାରଣ କରିଜନ। ଏକ ଲୌହ ନିର୍ମିତ ଦ୍ରବ୍ୟ ନୂତନ ଅବସ୍ଥାରେ ଉଜ୍ଜଳ ଓ ମସୃଣ ହୋଇଥାଏ। ନୂଆ ଯେତେବେଳେ ଥାଏ ଉଜ୍ଜଳ ଥାଏ ଆଉ ମସୃଣ ଥାଏ, କିନ୍ତୁ ଏହା କିଛି ଦିନ ବାହାରେ ପଡ଼ି ରହିଲେ ଏହା ଉପରେ ଏକ ଲୋହିତ ବାଦାମୀ ରଙ୍ଗର ପ୍ରଲେପ ମାଡ଼ିଯାଏ। ଏହି ପ୍ରାକୃତିକ ପ୍ରକ୍ରିୟାକୁ ଲୁହାରେ କଳଙ୍କି ଲାଗିବା କୁହାଯାଏ। ଆସ୍ତେ ଆସ୍ତେ କଳଙ୍କି ଲାଗି ନଷ୍ଟ ହୁଏ, ତେଣୁ ଏହାକୁ କଳଙ୍କି ଲାଗିବା କୁହାଯାଏ। ସେକେଣ୍ଡ, ଯେତେବେଳେ ଏକ ଧାତୁ ତାକୁ ଘେରି ରହିଥିବା ଉପାଦାନ ଗୁଡ଼ିକ ଯଥା ଜଳୀୟ ବାଷ୍ପ, ଅମ୍ଳ ଇତ୍ୟାଦି ସହିତ ରାସାୟନିକ ପ୍ରତିକ୍ରିୟା କରେ, ସେତେବେଳେ ଧାତୁଟିର ଧୀରେ ଧୀରେ କ୍ଷୟ ଘଟିଥାଏ। ଧାତୁର ଏହି କ୍ଷୟ ହେବା ପ୍ରକ୍ରିୟାକୁ ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ତେଣୁ ଇଏ ହେଲା କ'ଣ? ସଂକ୍ଷାରଣ ବା କ୍ରମକ୍ଷୟ କୁହାଯାଏ। ଥାର୍ଡ଼, ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ ଓ କପର ଉପରେ ପଡ଼ୁଥିବା ସବୁଜ ଆସ୍ତରଣ ହେଉଛି ସଂକ୍ଷାରଣ ଉଦାହରଣ। ସିଲଭର ଉପରେ ଆମର କଳା ପଡ଼ିଯାଏ, ଯେମିତି ରୂପା ପାଉଛି ଆମେ ପିନ୍ଧୁଛେ, କଳା ପଡ଼ିଯାଉଛି। କପର ଉପରେ କ'ଣ ସବୁଜ ଦେଖାଯାଉଛି। ଆଇଭି, ସଂକ୍ଷାରଣ ହେତୁ ମଟର ଗାଡ଼ି, ପୋଲ, ଲୁହାବାଡ଼, ଜାହାଜ ଏବଂ ଧାତୁ ନିର୍ମିତ ସମସ୍ତ ବସ୍ତୁ, ବିଶେଷ କରି ଲୌହ ନିର୍ମିତ ବସ୍ତୁର କ୍ଷୟ ଘଟିଥାଏ। ଏହି କାରଣ ଯୋଗୁଁ ଆମର ସବୁ ଜିନିଷ କ୍ଷୟ ହୋଇ ନଷ୍ଟ ହୋଇଥାଏ। ଏଥର ବିକୁ ଯିବା। ବିରେ ଦେଇଛି ରହଣିଆ ଅବସ୍ଥା। ରହଣିଆ ଅବସ୍ଥା ଆମେ କାହାକୁ କହିବା ନା, ବା ବହୁଦିନ ଧରି ରହିଯାଇଥିବା ଚର୍ବି ଓ ତେଲ ବାୟୁ ସଂସ୍ପର୍ଶରେ ଆସି ଜାରିତ ହୋଇଥାଏ। ଏହା ଫଳରେ ତାର ଗନ୍ଧ ଓ ସ୍ୱାଦ ବଦଳି ଯାଇଥାଏ। ତେଣୁ ତହିଁରୁ ରହଣିଆ ଗନ୍ଧ ବାହାରୁଛି ବୋଲି କୁହାଯାଏ। ଏହାକୁ ପଦାର୍ଥର ସଢ଼ା ଅବସ୍ଥା କୁହାଯାଏ। ବହୁତ ଦିନ ରହିଲା ପରେ ନଷ୍ଟ ହୋଇଯାଏ, ତାକୁ ସଢ଼ା କୁହାଯାଏ। ସେକେଣ୍ଡକୁ ଯିବା। ଯେଉଁ ପଦାର୍ଥ ଜାରଣକୁ ନିରୋଧ କରେ ତାକୁ ପ୍ରତିଜାରକ କହନ୍ତି। ଖାଦ୍ୟ ସାମଗ୍ରୀରେ ସାଧାରଣତଃ ପ୍ରତିଜାରକକୁ ମିଶାଇ ସେଗୁଡ଼ିକୁ ବହୁତ ଦିନ ପର୍ଯ୍ୟନ୍ତ ସଂରକ୍ଷଣ କରାଯାଇଥାଏ। ଥାର୍ଡ଼, ବାୟୁରୋଧୀ ପାତ୍ରରେ ଖାଦ୍ୟ ପଦାର୍ଥ ରଖିଲେ ଜାରଣ ପ୍ରକ୍ରିୟା ମନ୍ଥର ହୁଏ। ରଖିଦେବା ସେ ଧୀରେ ଧୀରେ ହୁଏ। ଏହା ଫଳରେ ସେଗୁଡ଼ିକ ସଂରକ୍ଷଣ ସହଜ ହୋଇଥାଏ ଓ ଜାରଣକୁ ପ୍ରତିରୋଧ କରିବା ପାଇଁ ନାଇଟ୍ରୋଜେନ୍ ଗ୍ୟାସକୁ ମଧ୍ୟ ଖାଦ୍ୟ ମଧ୍ୟରେ ପୁରାଯାଇଥାଏ। ଗ୍ୟାସଟା ରହିଲା, ଆଉ କୌଣସି ପ୍ରକାର ନଷ୍ଟ ହେବନି, ବହୁତ ଦିନ ରହିପାରିବ। ତେଣୁ ଇଏ ଥିଲା ଆମର ଦଶମ ଶ୍ରେଣୀର ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଶ୍ନ ଉତ୍ତର ଗୋଟି ଗୋଟିକି ହେଲା। ପିଲାମାନେ ଏକୁ ମନ ଦେଇକି ଦେଖିବ, ଆକୁ ଖାତାରେ ସୁନ୍ଦର ଅକ୍ଷର ଗୋଲ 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 ଲେଖିବ। ଇଏ ରହିଲା ଆମର ପ୍ରଥମ। ଏଥର ଆର ଏକ୍ସଟ୍ରା କୋଶ୍ଚିନ୍ ଅଛି, ଆଗ ଭିଡ଼ିଓରେ ଦେଖିବା।